ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् ଅସ୍ମଦାଚାର୍ଯ୍ୟପର୍ୟନ୍ତାं ବନ୍ଦେ ଶ୍ରୀଗୁରୁ ଶ୍ରୀପରମ୍ପରାମ୍। ନମସ୍କାର ଦର୍ଶକ ବନ୍ଧୁ, DTV Odia ତରଫରୁ ଆୟୋଜିତ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ପ୍ରତିଟି ପ୍ରଭାତକୁ ସୁନ୍ଦର, ମଙ୍ଗଳମୟ, ଉତ୍ସାହମୟ କରିବା ପାଇଁ DTV ଓଡ଼ିଆର ଏଇ ଅନନ୍ୟ ପ୍ରୟାସ ଆଜିର ଅନୁଚିନ୍ତା। ଆଜି ଗୋଟେ ସୁନ୍ଦର କଥା ଆମେ ଶୁଣିବା। ଶ୍ରୀମଦ୍ ଭଗବତ ଗୀତାଙ୍କର ଯେତେବେଳେ ଧ୍ୟାନ ଆମେ ପାଠ କରୁ, ବିଭିନ୍ନ ପ୍ରକାର ଧ୍ୟାନ ଥାଏ, ତା ଭିତରେ ଗୋଟେ ବଢ଼ିଆ ସୁନ୍ଦର କଥା କୁହାଯାଇଛି। ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଲା ଗାନ୍ଧାରୀ ନୀଲୋତ୍ପଲା ଶଲ୍ୟଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଲାକୁଲା ଅଶ୍ୱତ୍ଥମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନାବର୍ତ୍ତିନୀ ସୋତୀର୍ଣ୍ଣା ଖଲୁ ପାଣ୍ଡବୈରଣ ନଦୀ କୈବର୍ତ୍ତକଃ କେଶବଃ। ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଲା ଗାନ୍ଧାରୀ ନୀଲୋତ୍ପଲା ଶଲ୍ୟଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଲାକୁଲା ଅଶ୍ୱତ୍ଥମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନାବର୍ତ୍ତିନୀ ସୋତୀର୍ଣ୍ଣା ଖଲୁ ପାଣ୍ଡବୈରଣ ନଦୀ କୈବର୍ତ୍ତକଃ କେଶବଃ। ଆମ ସୁନ୍ଦର ଭାବରେ ଏଇ ଯେଉଁ ମହାଭାରତ ରୂପୀ ରଣାଙ୍ଗନକୁ ଗୋଟେ ରଣ ନଦୀ ସହିତ, ଗୋଟେ ନଦୀ ସହିତ ତୁଳନା କରାଯାଇଛି। ଇଏ କେବଳ ଯୁଦ୍ଧଭୂମି ନୁହଁ, ବ୍ୟବହାରିକ ଦୃଷ୍ଟିରୁ ସିନା ଦେଖିବାକୁ ଗୋଟେ ଯୁଦ୍ଧଭୂମି, ବିରାଟ ବଡ଼ ଯୁଦ୍ଧଭୂମି। ଏପଟୁ ଶହ ଶହ ଅକ୍ଷୌହିଣୀ ସେନା, ସେପଟୁ ଶହ ଶହ ଅକ୍ଷୌହିଣୀ ସେନା ଅଛନ୍ତି, କିନ୍ତୁ ଇଏ ଗୋଟେ ବିରାଟ ବଡ଼ ନଦୀ ଏବଂ ଇଏ ପାଣ୍ଡବମାନଙ୍କ ପକ୍ଷକୁ ଗୋଟେ ବଡ଼ ନଦୀ ସହିତ ତୁଳନା କରାଯାଇନି, କୌରବମାନଙ୍କ ପକ୍ଷକୁ ଗୋଟିଏ ବିରାଟ ବଡ଼ ନଦୀ ସହିତ ତୁଳନା କରାଯାଇଛି। କାହିଁକି ନା ତାଙ୍କର ସେନା ବହୁତ ଅପର୍ଯ୍ୟାପ୍ତ ପରିମାଣରେ ତାଙ୍କର ସେନା ସବୁ ଅଛନ୍ତି, ତେଣୁ ସେ ଗୋଟେ ବିରାଟ ବଡ଼ ନଦୀ ସଦୃଶ, ନଦୀ ସହିତ ତୁଳନା କରାଯାଇଛି। ଏବଂ ସେଇ ନଦୀର ଘାଟରେ ଗୋଟେ ଏପଟ ଘାଟ, ଗୋଟେ ସେପଟ ଘାଟ। ଏପଟରେ କିଏ ଅଛନ୍ତି ନା ଭୀଷ୍ମ ଦ୍ରୋଣ ତଟା, ତଟରେ ଠିଆ ହେଇଛନ୍ତି। ଗୋଟେ ପଟେ ଭୀଷ୍ମ ଠିଆ ହେଇଛନ୍ତି, ଗୋଟେ ପଟେ ଦ୍ରୋଣାଚାର୍ଯ୍ୟ ଠିଆ ହେଇଛନ୍ତି। ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଲା, ଏବଂ ସେଇ ଯେଉଁ ନଦୀର ଜଳ କିଏ ନା ଜୟଦ୍ରଥ ହେଉଛନ୍ତି ସେ ନଦୀର ଜଳ, ନଦୀରେ ଥିବା ପାଣି। ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଲା ଗାନ୍ଧାରୀ ନୀଲୋତ୍ପଲା। ଇଏ ଗାନ୍ଧାରୀ, ଗାନ୍ଧାର ନରେଶ, ଗାନ୍ଧାରୀ ଗାନ୍ଧାର ନରେଶ ଶକୁନି, ସିଏ ହେଉଛନ୍ତି ନୀଳ ପଦ୍ମ ଭଳିଆ, ପୋଖରୀର ପଦ୍ମ ଫୁଲ ଭଳି। ଗାନ୍ଧାରୀ ନୀଲୋତ୍ପଲା ଶଲ୍ୟଗ୍ରାହବତୀ, ଏ ଯେଉଁ ଶଲ୍ୟ ସିଏ ହେଉଛନ୍ତି ଗୋଟେ ବିରାଟ ବଡ଼ କୁମ୍ଭୀର। ଶଲ୍ୟଗ୍ରାହବତୀ କୃପେଣ ବହନି, ଏବଂ ଇଏ କୃପାଚାର୍ଯ୍ୟ ସିଏ କିଏ ନା ସିଏ ହେଉଛନ୍ତି ବିଦ୍ୟୁତ ପ୍ରବାହ। ନଦୀ ଭିତରେ ଯେଉଁ ବିଦ୍ୟୁତ ପ୍ରବାହ ଭଳି ଜଳ ଖେଳୁଛି, ତାର ସେ ଜଳର ବିଦ୍ୟୁତ ପ୍ରବାହ ହେଉଛନ୍ତି କିଏ? କୃପେଣ, କୃପାଚାର୍ଯ୍ୟ। କୃପେଣ ବହନି କର୍ଣ୍ଣେନ ବେଲାକୁଲା, ଏବଂ କର୍ଣ୍ଣ ହେଉଛନ୍ତି କିଏ ନା ସେ ନଦୀର ତରଙ୍ଗ। କର୍ଣ୍ଣେନ ବେଲାକୁଲା। ଅଶ୍ୱତ୍ଥମା ବିକର୍ଣ୍ଣ ଘୋର ମକରା, ଅଶ୍ୱତ୍ଥମା ଅଛନ୍ତି, ବିକର୍ଣ୍ଣ ଅଛନ୍ତି। ତେଣୁ ଏମାନେ କିଏ? ଏସବୁ ବଡ଼ ବଡ଼ ମଗର ମାଛ, ଏସବୁ ଯୁଦ୍ଧରୂପୀ ମହାଭାରତ ଯୁଦ୍ଧରୂପୀ ନଦୀରେ ଏମାନେ ଖେଳୁଛନ୍ତି। ଅଶ୍ୱତ୍ଥମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନାବର୍ତ୍ତିନୀ, ଏବଂ ଇଏ ମଝିରେ ମଝିରେ ପୁଣି ନଦୀରେ ଭଉଁରୀ ଅଛି ନା ନାହିଁ? ଭଉଁରୀ ଜାଗା ସବୁ ଥାଏ, ଯେଉଁଠି କୁହାଯାଏ ଯେ ଲୋକ ଯଦି ପଡ଼ିଯିବ ସେଠି ବୁଡ଼ିଯିବାର ସମ୍ଭାବନା ବେଶୀ। ତେଣୁ ସେ ଭଉଁରୀ କିଏ? ମହାଭାରତ ରୂପୀ ରଣାଙ୍ଗନ ରୂପୀ ନଦୀର ଭଉଁରୀ ହେଉଛନ୍ତି ନିଜେ ଦୁର୍ଯ୍ୟୋଧନ। ତେଣୁ ଦୁର୍ଯ୍ୟୋଧନାବର୍ତ୍ତିନୀ, ତେଣୁ ସୋତୀର୍ଣ୍ଣା ଖଲୁ ପାଣ୍ଡବୈ ରଣନଦୀ। ଇଏ ସିନା ଅନ୍ତିମ ପର୍ଯ୍ୟାୟରେ ଗୋଟେ ବିରାଟ ବଡ଼ ଯୁଦ୍ଧଭୂମିରେ ଆମେ ରଣନଦୀ ଦେଖିଲୁ। ଇଏ ଯେଉଁ କୌରବ ସେନାମାନଙ୍କର ଯେଉଁ ରଣନଦୀ, ଇଏ ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ପାଣ୍ଡବମାନଙ୍କ ସହିତ ଅଛି ତାଙ୍କ ଜୀବନ ସାରା। ଇଏ ଗୋଟେ ବିରାଟ ବଡ଼ ନଦୀ, କିନ୍ତୁ ଇଏ ପ୍ରତି ମୁହୂର୍ତ୍ତରେ ଅଛନ୍ତି।
ସବୁ ସମସ୍ୟାରେ, ସବୁ କ୍ଷେତ୍ରରେ, ପ୍ରତିଟି ମୁହୂର୍ତ୍ତରେ ସେମାନେ ସାମ୍ନା କରନ୍ତି ରଣନଦୀକୁ, କିନ୍ତୁ ସବୁବେଳେ ଉତ୍ତୀର୍ଣ୍ଣ ହୁଅନ୍ତି, ସବୁବେଳେ ଏଇ ରଣନଦୀକୁ ପାର ହେବା ପାଇଁ ସକ୍ଷମ ହୁଅନ୍ତି। ସାଧାରଣ ଦୃଷ୍ଟିରୁ ଦେଖିଲେ ଇଏ ପାର ହେବା ସମ୍ଭବ ନୁହଁ। ଏତେ ବଡ଼ ରଣନଦୀ, ଏତେ ବଡ଼ ବଡ଼ ଯେଉଁ ଯୋଦ୍ଧା, କିଏ ମଗର ମାଛର ଭୂମିକାରେ ଅଛି, କିଏ କୁମ୍ଭୀର ଭୂମିକାରେ ଅଛି, କିଏ ସ୍ରୋତ ବିଦ୍ୟୁତ ପ୍ରବାହ ହେଇକି ବହୁଛି, କିଏ ତରଙ୍ଗ ହେଇଯାଇଛି। ତେଣୁ ଇଏ ସବୁ ପାର ହେବା ଏତେ ସହଜ କଥା ନୁହଁ, ବହୁତ କାଠିକର ପାଠ। ଆଉ କିନ୍ତୁ ସେମାନେ ପାର ହେଇଗଲେ। କେମିତି ପାର ହେଇଗଲେ? ପୁଣି ଥରେ ନୁହେଁ, ସବୁଥରକ ସୋତୀର୍ଣ୍ଣା ଖଲୁ, ସବୁବେଳେ ପାର ହେଲେ ପାଣ୍ଡବୈରଣ ନଦୀ ଏବଂ ବିରାଟ ବଡ଼ ଯେଉଁ ବିଶାଳ ମହାଭାରତ ରୂପୀ ରଣାଙ୍ଗନରେ ସେଠି ବି ପାର ହେଇଗଲେ ଏଡ଼େ ବଡ଼ ନଦୀକୁ। କେମିତି ନା ତାଙ୍କ ନାଉରିଆ କିଏ ଥିଲା କି? ନାଉରିଆ ସେଇ କୈବର୍ତ୍ତକ କେଶବ। ତାଙ୍କ ନାଉରିଆ ହେଉଛନ୍ତି ନିଜେ ଭଗବାନ ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣ, ଭଗବାନ କେଶବ। ତେଣୁ କରିକି ସେ ପାର ହେଇଗଲେ। ତେଣୁ ଯଦି ଦର୍ଶକ ବନ୍ଧୁ ଆମେ ଲକ୍ଷ୍ୟ କରିବା, ଆମ ଜୀବନ ବି ସେଇ ମହାଭାରତ ରଣାଙ୍ଗନ ରୂପୀ ରଣନଦୀଠୁ କିଛି କମ୍ ନୁହଁ। ପ୍ରତ୍ୟେକ ମନୁଷ୍ୟର ଜୀବନ ଆମେ ଏମିତି କେତେ ପ୍ରତି ମୁହୂର୍ତ୍ତରେ ଯଦି ଦେଖିବେ, ଆମ ସମ୍ମୁଖରେ ଗୋଟେ ପ୍ରକାର ରଣନଦୀ ଏମିତି ଠିଆ ହେଇଛି। ସେଠି ଏମିତି କେତେ କେତେ ପ୍ରକାରର ବିଭିନ୍ନ ପ୍ରକାରର ମାଛ ସବୁ ଅଛନ୍ତି, କି ମଗର ମାଛ ବି ଅଛି, କୁମ୍ଭୀର ବି ଅଛନ୍ତି, ଏବଂ ବଡ଼ ବଡ଼ ବିଦ୍ୟୁତ ତରଙ୍ଗ ଅଛି, ବିଦ୍ୟୁତ ପ୍ରବାହ ଅଛି, ତରଙ୍ଗ ଅଛନ୍ତି। ତେଣୁ ବିଭିନ୍ନ ପ୍ରକାର ଏବଂ ଗଭୀର ଜଳ ବି ଅଛି। କେତେବେଳେ ଛୋଟ ଛୋଟ ନଦୀର ସାମ୍ନା କରୁ, କେତେବେଳେ ବଡ଼ ବଡ଼ ନଦୀ ବି ଆମ ସାମ୍ନାରେ ପଡ଼ିଯାଏ। ସେସବୁ ନଦୀକୁ ଆମକୁ କ'ଣ କରିବାକୁ ପଡ଼ିବ? ପାର କରିବାକୁ ପଡ଼ିବ। ଏ ଜୀବନ ସଂଘର୍ଷମୟ ଜୀବନର ପ୍ରତି ମୁହୂର୍ତ୍ତରେ ରଣନଦୀ, କେତେବେଳେ ଛୋଟ ରଣନଦୀ, କେତେବେଳେ ଜୀବନ ରୂପୀ ଯୁଦ୍ଧର ବଡ଼ ବଡ଼ ରଣନଦୀ, ତାକୁ ପାର କରିବାକୁ ପଡ଼ିବ। ତାହେଲେ କ'ଣ କରିବା? ଯଦି ପାର କରିବାକୁ ପଡ଼ିବ, ସେମିତିଆ ଗୋଟେ ନାଉରିଆ ସେମିତି ସବଳ ହେଇଥିବା ଦରକାର ନା ନାହିଁ? ଦୁର୍ବଳିଆ ନାଉରି ହେଇଥିଲେ ପାର କରିବ? ନା ନା, ଯଦି ଏତେ ବଡ଼ ରଣନଦୀ, ଏତେ ବଡ଼ ସଂଘର୍ଷମୟ ଜୀବନ, ତାକୁ ପାର କରିବାକୁ ହେଲେ ସେମିତିଆ ଗୋଟେ ଜୋରଦାରିଆ ମଜବୁତିଆ ଗୋଟେ ନାଉରିଆ ଦରକାର। କଥାରେ ଅଛି, ନାଉରିଆରେ କରିଦେ ପାରି। ଏବଂ ଭଗବାନ କ'ଣ କହୁଛନ୍ତି? ଭଗବାନଙ୍କୁ ଆମେ ଯଦି ନାଉରି କରିବା, ସେ ନାଉରିଆ କିଏ? ସଂସାର ରୂପୀ ଏଇ ସମୁଦ୍ର, ସଂସାର ରୂପୀ ରଣନଦୀ, ତାକୁ ଯଦି ପାର କରିବାକୁ ହେବ, ନାଉରିଆ ହେଉଛନ୍ତି କେବଳ ଭଗବାନ। ସେଇ ଭଗବାନ କେଶବଙ୍କୁ ଆମେ ଧରିବା, ଯେଉଁ ଭଗବାନ କେଶବ ପାଣ୍ଡବମାନଙ୍କୁ ରଣନଦୀରେ ଉତ୍ତୀର୍ଣ୍ଣ କରାଇ ଦେଇଥିଲେ, ପାର କରାଇ ଦେଇଥିଲେ, ଆମକୁ ମଧ୍ୟ ଆମ ଜୀବନ ରୂପୀ ଜୀବନର ସଂଘର୍ଷ ରୂପୀ ରଣନଦୀରେ, ଆମକୁ ଜୀବନର ପ୍ରତ୍ୟେକଟି ବିପଦ ରୂପୀ ରଣନଦୀରେ ଆମକୁ ସିଏ ପାର କରାଇଦେବେ। କିନ୍ତୁ ଆମେ କ'ଣ ତାଙ୍କୁ ନିଜ ଜୀବନର ନାଉରିଆ କରିଛେ ତ? ସେ କେଶବ କ'ଣ କହୁଛନ୍ତି ଶ୍ରୀମଦ ଓଡ଼ିଆ ଭାଗବତରେ? ଯାର ଯେମନ୍ତ ଭାବ ଦେଖି ଗୋବିନ୍ଦ, ନାବ ମୁଁ ଦିଅ ସଳଖି ଗୋବିନ୍ଦ। ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅ ସଳଖି। ତେଣୁ ଆମେ ଭାବ ତାଙ୍କ ସହିତ ଯୋଡ଼ିବା, ତାଙ୍କୁ ନିଜର ନାଉରିଆ କରିବା, ଯେମିତି ସିଏ ଆମ ନାବକୁ ସଳଖିକି ସିଧା ବାଟରେ ଆମକୁ ଉତ୍ତୀର୍ଣ୍ଣ କରାଇଦେବେ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଭାତ ଆପଣଙ୍କର ମଙ୍ଗଳମୟ ହେଉ। ପୁଣି ଆସନ୍ତାକାଲି ଗୋଟେ ନୂତନ ଅଧ୍ୟାୟରେ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।